ଓଡ଼ିଶା ମୋ ପରିବାର ତରଫରୁ ଆଜିଠୁ ଆରମ୍ଭ ହୋଇଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଅଗଷ୍ଟ 9 କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ ରକ୍ତଦାନ ଶିବିର ଚାଲିବ। ବିଭିନ୍ନ ରୋଗୀ, ବିଶେଷ କରି ଥାଲାସେମିଆ, ସିକିଲସେଲ୍, ହେମୋଫିଲିଆ ରୋଗୀଙ୍କ ଲାଗି ଏହା କାମରେ ଆସିବ। ତାଛଡ଼ା କରୋନା ମହାମାରୀ ସମୟରେ ପ୍ଲାଜମା ମଧ୍ୟ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି। ଆଜି ବିଜେଡି ପାର୍ଟି କାର୍ଯ୍ୟାଳୟରେ ଏହି ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୋ ପରିବାରର ଆବାହକ ଅରୁ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ସଂଯୋଜକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମର ସ୍ୱାଧୀନତା ଦିବସ 15 ତାରିଖ ପର୍ଯ୍ୟନ୍ତ ଏ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଅଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କ୍ୟାମ୍ପ ଗୁଡ଼ା ହେଉଛି ଆଉ 30 ଟୁ 50 ଭିତରେ ୟୁନିଟ୍ ଆମେ ସଂଗ୍ରହ କରୁଛୁ। ଏଇ ଟାଇମ୍ରେ ରକ୍ତର ଟିକେ କମ୍, ମାନେ ଯେଉଁ କ୍ୱାଣ୍ଟିଟି ଟିକେ କମ୍ ଅଛି ବ୍ଲଡ଼ ବ୍ୟାଙ୍କରେ, ଆଉ କରୋନା ଫରୋନା ହେବାରୁ ଏଇଟା ନିଶ୍ଚୟ କିଛି ନା କିଛି ଆର ଉପଯୋଗ ହେବ।
ଅଗଷ୍ଟ କ୍ରାନ୍ତି ଦିବସରେ ଓଡ଼ିଶା ମୋ ପରିବାର ତରଫରୁ ତାର ଯେଉଁ ରକ୍ତଦାନର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ 7 ଦିନ ବ୍ୟାପୀ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ ତାର ଆଜି ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରେ କିଛି ମୁହୂର୍ତ୍ତ ତଳେ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଶାରେ ପ୍ରାୟ 32ଟି ସ୍ଥାନରେ ଆଜି 30ଟି ଜିଲ୍ଲା ଏବଂ 2ଟି ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି ସେଠି ତାର ଶୁଭାରମ୍ଭ କରାଯାଉଛି।
ଆଜି କାର୍ଯ୍ୟକ୍ରମ ଭୁବନେଶ୍ୱର 3ଟା କନଷ୍ଟିଚୁଏନ୍ସିରେ କାର୍ଯ୍ୟକ୍ରମ କରାଯିବ ଏବଂ ଆଶା ରଖିଛୁ ପ୍ରତ୍ୟେକ ଦିନ ମିନିମମ୍ 50ଟା ଲେଖାଏଁ ବ୍ଲଡ଼ କଲେକ୍ସନ୍ ହେବ। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଥାଲାସେମିଆ, ସିକିଲସେମିଆ ସେମାନଙ୍କର ଆବଶ୍ୟକତା ହେଉଛି, ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ହେଉଛି। ତେଣୁକରି ମୁଁ ଅନୁରୋଧ କରିବି ଯେଉଁମାନେ ରକ୍ତ ଦେବାକୁ ଇଚ୍ଛା, କାରଣ ବର୍ତ୍ତମାନ ତ ମହାମାରୀ ସାରା ବିଶ୍ୱରେ ମାତିଛି, ତେଣୁକରି ଆମେ ରକ୍ତ ଦେବା ପାଇଁ ଭୟ କରିବା ନାହିଁ। ଯେତେବେଳେ ଯାହାର ଇଚ୍ଛା ହେବ ରକ୍ତ ଦେବା ପାଇଁ, ସେମାନେ ଆସିକି ଅନ୍ୟର ଗୋଟେ ଜୀବନ ରକ୍ଷା କରିବା ପାଇଁ ବ୍ଲଡ଼ ବ୍ୟାଙ୍କ ହେଉ କିମ୍ବା ଯେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ସେଇ ଜାଗାରେ ବ୍ଲଡ଼ ଦାନ କରିବା ମୁଁ ଅନୁରୋଧ କରିବି।
ଆପଣ ଜାଣିଛନ୍ତି ଉଭୟ ରକ୍ତଭଣ୍ଡାର, ଉଭୟ ପିଏମ୍ସି ରକ୍ତଭଣ୍ଡାର ଆଉ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରରେ ରକ୍ତ ଯେଉଁ ସଂଗ୍ରହ ସଂଖ୍ୟାରେ ଟିକେ କମ୍ ଦେଖାହେଇଛି। ତେଣୁ ତାକୁ ଆଖିରେ ରଖି ଲୋକଙ୍କ ସୁବିଧା ପାଇଁ ରକ୍ତ ତ ଦିଆହେଉଛି ନା, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।